ପ୍ରାକୃତିକ ସମ୍ପଦ ଏବଂ ଲୋକାଲ ବଡିର ଅଡିଟ୍ କରିବ ସିଏଜି। ଭୁବନେଶ୍ୱରରେ ପ୍ରିନ୍ସିପାଲ ଏଜିଙ୍କ ନୂଆ କାର୍ଯ୍ୟାଳୟ ଉଦ୍ଘାଟନ ଅବସରରେ ସୂଚନା ଦେଇଛନ୍ତି ସିଏଜି ଗିରିଶ ଚନ୍ଦ୍ର ମୁର୍ମୁ। ସିଏଜି କହିଛନ୍ତି, ଖଣିଗୁଡ଼ିକରେ କେତେ ମୂଲ୍ୟର ପ୍ରାକୃତିକ ସମ୍ପଦ ରହିଛି, ଉତ୍ତୋଳନ ଲାଗି କେତେ ଟଙ୍କା ଖର୍ଚ୍ଚ ହେଉଛି, ଏହା ସରକାରଙ୍କୁ ଲାଭ ଦେଉଛି ନା ନାହିଁ, ସେସବୁର ଅଡିଟ୍ କରିବ ସିଏଜି। ସେହିଭଳି ଲୋକାଲ ବଡିର ଅଡିଟ୍ ମଧ୍ୟ କରିବ ସିଏଜି। ରାଜ୍ୟଗୁଡ଼ିକ ଲୋକାଲ ବଡିର ଅଡିଟ୍ କରୁଛନ୍ତି, ଏଥିରେ ସିଏଜି ତାଙ୍କୁ ସବୁ ପ୍ରକାର ସାହାଯ୍ୟ କରିବ। ଫଳରେ ଲୋକାଲ ବଡିର ରିଅଲ ଟାଇମ୍ ଅଡିଟ୍ ସମ୍ଭବ ହୋଇପାରିବ। ବିଭିନ୍ନ ଯୋଜନାରେ କେନ୍ଦ୍ର ସରକାର ରାଜ୍ୟଗୁଡ଼ିକୁ କୋଟି କୋଟି ଟଙ୍କା ଆବଣ୍ଟନ କରୁଛନ୍ତି। ଏହି ଅର୍ଥ କିଭଳି ଭାବରେ ଖର୍ଚ୍ଚ ହେଉଛି, ତାହାର ମଧ୍ୟ ଅଡିଟ୍ ହେବ।
ଅଡ଼ିଟ୍ ହୁଏ ସବୁ ଅଫିସରେ। ଯେଉଁମାନଙ୍କ ଅଡ଼ିଟି ଅଛନ୍ତି, ତାଙ୍କ ସହିତ ଗୋଟେ ଏଣ୍ଟ୍ରି କନଫରେନ୍ସ ହୁଏ। ତାପରେ ଅଡ଼ିଟ୍ର ଡ୍ରାଫ୍ଟ ତିଆରି ହେଲା ପରେ ଏକ୍ଜିଟ୍ କନଫରେନ୍ସ ହୁଏ। ଫାଇନାଲାଇଜେସନ୍ ପୂର୍ବରୁ କିଛି ଅବଜେକ୍ସନ୍ ଥିବ, କିଛି କରେକ୍ସନ୍ ଥିବ, ସେମାନେ ଦେଖନ୍ତି। ତେଣୁ ସେଇଭଳି ଜିନିଷ ବି ହେବ। ତେଣୁ ଷ୍ଟେକ୍ ହୋଲ୍ଡର ପାଇଁ ବି ଏଇଟା ଭଲ କାମ ହେଉଛି। ଲୋକାଲ୍ ବଡ଼ିଜ୍ର ଏଥିପାଇଁ ହେଉଛି ଯେ ଲୋକାଲ୍ ବଡ଼ିଜ୍ ଅଡ଼ିଟ୍ଟା ହେଉଛି ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟର, ତାଙ୍କର ଅଡ଼ିଟର କରୁଛନ୍ତି। ଆମେ ତାଙ୍କୁ ସାହାଯ୍ୟ କରୁ, ହ୍ୟାଣ୍ଡ ହୋଲ୍ଡ କରିବୁ ଆଉ ଗାଇଡ଼ କରିବୁ। ତେଣୁ ତାଙ୍କର ଗୋଟେ କିଭଳି ରିଏଲ୍ ଟାଇମ୍ରେ ଭଲ ଅଡ଼ିଟ୍ ହେବ, ତା ପାଇଁ ବି ଆମେ କରୁଛୁ। ନ୍ୟାଚୁରାଲ୍ ରିସୋର୍ସେସ୍, ମାଇନ୍ସ ଅଛି, ଅନ୍ୟ ଜିନିଷ ଅଛି, ତାର ଆକାଉଣ୍ଟିଂ ହେବ। ତାର କେତେ ଭ୍ୟାଲ୍ୟୁ ଅଛି, କେତେ ଭ୍ୟାଲ୍ୟୁରୁ ତାର ଡେଭଲପମେଣ୍ଟରେ ୟୁଜ୍ ହେଉଛି, ତାର ଡେଭଲପମେଣ୍ଟ ପାଇଁ ଯେତିକି ଖର୍ଚ୍ଚ ହେଉଛି ରିସୋର୍ସେସ୍, ତା ଅପେକ୍ଷା ଭଲ ରିଟର୍ଣ୍ଣ ମିଳୁଛି କି ସେଟା ମିଳୁନି, ସେଇ ଜିନିଷଟା ଦେଖାଯିବ। ଇନ୍ the ପ୍ଲାନିଂରେ ହେବ।